ନାବାଳିକାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ୍କରି ଯୁବକ ଗିରଫ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଗମ୍ଭୀରମୁଣ୍ଡା ଫାଣ୍ଡି ହରିଚନ୍ଦନପୁର ଗ୍ରାମରେ ଜନୈକ ଯୁବକ ନାବାଳିକାଙ୍କ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବା ଅଭିଯୋଗରେ ସିବିଆଇ ଗିରଫ କରିଛି। ସମ୍ପୃକ୍ତ ଯୁବକଙ୍କ ନାମ ହେଲା ଦୋଳଗୋବିନ୍ଦ ଜେନା, ବର୍ଷ 45 ବର୍ଷ। ଅଭିଯୁକ୍ତ ଯୁବକ ଗତ ଦେଢ଼ ବର୍ଷ ତଳେ ଜଣେ ନାବାଳିକାଙ୍କ ନଗ୍ନ ଫଟୋର ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରି ଭାଇରାଲ କରିଥିଲେ। ଏହି ଘଟଣା ପରେ ଦିଲ୍ଲୀ ସିବିଆଇର ସ୍ୱତନ୍ତ୍ର ଅପରାଧିକ ବିଭାଗ ଏହାକୁ ଧର୍ତ୍ତବ୍ୟ ଅପରାଧ ଭାବେ ଗ୍ରହଣ କରି ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଆଜି ଏକ 5 ଜଣିଆ ତଦନ୍ତକାରୀ ଟିମ୍ ସିବିଆଇ ଇନ୍ସପେକ୍ଟର ଅଧିକାରୀ ଶ୍ୱେତା ସିଂଙ୍କ ନେତୃତ୍ୱରେ ଆସି ଖଜୁରିଆ ଗ୍ରାମରେ ପହଞ୍ଚିଥିଲେ। ଅଭିଯୁକ୍ତ ଦୋଳଗୋବିନ୍ଦ ନିକଟସ୍ଥ ଖଜୁରିଆ ଗ୍ରାମରେ ଭିଣେଇଙ୍କ ଘରେ ରହୁଥିଲେ। ଦୋଳଗୋବିନ୍ଦଙ୍କ ବାପା ରାଜୁ ଜେନାଙ୍କୁ ନେଇ ସେଠାରେ ପହଞ୍ଚି ତଦନ୍ତ ଅଧିକାରୀ ତାକୁ ଗିରଫ କରିଛନ୍ତି। ଦୋଳଗୋବିନ୍ଦ ନାମରେ ଆଇନ ଏବଂ ପୋକ୍ସୋ ମାମଲା ରୁଜୁ କରାଯାଇଛି। ତାକୁ କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଗଣମାଧ୍ୟମକୁ ଅଧିକ ସୂଚନା ଦେବା ପାଇଁ ସିବିଆଇ କର୍ତ୍ତୃପକ୍ଷ ମନା କରିଦେଇଛନ୍ତି। ଟାଙ୍ଗୀରୁ ରୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।